ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ମୋର ପ୍ରିୟ ମେଷ ରାଶି, ନମସ୍କାର। ପ୍ରଥମେ ମୋର ଏକ ଗୁରୁତ୍ୱପୂର୍ଣ୍ଣ କଥା ଶୁଣନ୍ତୁ ଏବଂ ଆପଣଙ୍କୁ ଏହି ଭିଡ଼ିଓକୁ ଆଲୋଚନା ମୁଁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ପାଇଁ ଆପଣ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ବିଷୟରେ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ପ୍ରଥମେ ମୋର ଏକ ଗୁରୁତ୍ୱପୂର୍ଣ୍ଣ କଥା ଶୁଣ। ଯେତେବେଳେ ଆପଣଙ୍କର ଅହଙ୍କାର ବୃଦ୍ଧି ପାଏ, ବୁଝ ଯେ ରାହୁ ତାର ଅପାର ଶକ୍ତି ସହିତ ଆପଣଙ୍କ ଜୀବନରେ ପ୍ରବେଶ କରିଛି। ଯେତେବେଳେ ଆପଣଙ୍କର ଜ୍ଞାନ ଏବଂ ଧନ ବୃଦ୍ଧି ପାଏ, ବୁଝ ଯେ ବୃହସ୍ପତି ତାର ମହାନ ରୂପରେ ଆପଣଙ୍କ ଜୀବନରେ ପ୍ରବେଶ କରିଛି। ଏବଂ ଯେତେବେଳେ ଆପଣ ଆପଣଙ୍କର ପ୍ରିୟଜନ ଏବଂ ନିଜ ବିଷୟରେ, ଜୀବନରେ ଆପଣଙ୍କର ଭୁଲ ବିଷୟରେ କିମ୍ବା ଆପଣ ଯେଉଁମାନଙ୍କୁ ସମର୍ଥନ କରିଛ ସେମାନଙ୍କ ବିଷୟରେ କିମ୍ବା ସେମାନଙ୍କର ପ୍ରକୃତ ସ୍ୱଭାବ ବିଷୟରେ ସତ୍ୟ ଅନୁଭବ କରିବା ଆରମ୍ଭ କର, ସେତେବେଳେ ବୁଝ ଯେ ଶନି ତାର ମହାନ ରୂପରେ ଆପଣଙ୍କର ଜୀବନରେ ପ୍ରବେଶ କରିଛି। ପ୍ରିୟ ମେଷ ରାଶି, ଆଜିର ଭିଡ଼ିଓଟି ମଧ୍ୟ ଶନି ଗ୍ରହ ଉପରେ ଆଧାରିତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଏଇ ଜାନୁଆରୀ ମାସରୁ ଯାହାକି 27 ମେ 2026 ପର୍ଯ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଗୋଚର ଘଟୁଛି ଏବଂ ସେହି ପରିବର୍ତ୍ତନ ଏପରି ଯେ ପରମ ସତ୍ୟ ହେଉଛି ଯେ ଆପଣ ନିଜକୁ ପରିବର୍ତ୍ତନ କରିବେ। ଏବେ ଆପଣ ଭାବୁଥିବେ ଯେ ମୁଁ ଏହା କାହିଁକି କହୁଛି। ମୁଁ ଆପଣଙ୍କୁ ଏହା କହୁଛି କାରଣ ଆପଣ ଜୀବନରେ ସଫଳତାର ପଥରେ ବହୁତ ଭଲ ସ୍ଥିତିରେ ଥିଲ, କିନ୍ତୁ ପୁଣି ଥରେ ପ୍ରାୟ 6 ମାସ ଧରି ଭୁଲ ସ୍ଥାନରେ ଟଙ୍କା ଖର୍ଚ୍ଚ ହୋଇଛି। ମୁଁ ପ୍ରାୟ 6 ମାସ ଧରି ମାନସିକ ଚାପ ଆପଣ ଅନୁଭବ କରୁଛନ୍ତି ଏବଂ ଆପଣ ପ୍ରାୟ 6 ମାସ ଧରି ସଂଘର୍ଷ କରୁଛନ୍ତି। ସବୁଠି ଖର୍ଚ୍ଚ ବୃଦ୍ଧି ପାଉଛି। ଆପଣ ପ୍ରାୟ 6 ମାସ ଧରି ମାନସିକ ଚାପ ଅନୁଭବ କରୁଛନ୍ତି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଯେଉଁ ସମ୍ମାନ ଏବଂ ସମ୍ମାନ ପାଇବାକୁ ଯୋଗ୍ୟ ତାହା ପାଇନାହାନ୍ତି। ଏହା ବ୍ୟତୀତ ଆପଣ ଯେଉଁ ଅର୍ଥ ପାଇବାକୁ ଯୋଗ୍ୟ ତାହା ପାଇନାହାନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ପରି ମନେ ହେଉଛି। ତେବେ ପରିବହନରେ କ'ଣ ପରିବର୍ତ୍ତନ ଘଟୁଛି, ଏହା ଆପଣଙ୍କ ଜୀବନ ଉପରେ କି ପ୍ରଭାବ ପକାଇବ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଆପଣ ଏହି 17 ମଇ ସୁଦ୍ଧା କାହିଁକି ନିଜକୁ ପରିବର୍ତ୍ତନ କରିବ, ଏହି ସୂଚନାକୁ ବହୁତ ଧ୍ୟାନର ସହିତ ଶୁଣ। ଏହି ସୂଚନା ସବୁ ଆପଣଙ୍କର ଚନ୍ଦ୍ରରାଶି ଉପରେ ଆଧାରିତ। ଯେଉଁମାନେ ସେମାନଙ୍କର ଚନ୍ଦ୍ରରାଶି ଜାଣନ୍ତି ସେମାନେ ବହୁତ ଭଲ, ନଚେତ୍ ଆପଣ ମେଷ ରାଶିର ଲୋକମାନେ ଏହି ଭିଡ଼ିଓକୁ ଆପଣଙ୍କର ନାମ କିମ୍ବା ଲଗ୍ନ ଅନୁସାରେ ଦେଖିପାରିବେ। ଏବେ ମୁଁ ଆପଣଙ୍କୁ କହିବି କ'ଣ ଘଟୁଛି। ମେଷରାଶିର ଶନି ବର୍ତ୍ତମାନ ଆପଣଙ୍କର କୁଣ୍ଡଳୀର ଦ୍ୱାଦଶ ଘରେ ଭ୍ରମଣ କରୁଛନ୍ତି। ତେବେ ଏହି ଗ୍ରହ ମୋକ୍ଷର ଘର ଯେତେବେଳେ ମୀନ ରାଶିର ଦ୍ୱାଦଶ ଘରେ ପ୍ରବେଶ କରିଥିଲା, ସେତେବେଳେ ଏହା ଆପଣଙ୍କ ଉପରେ ଶନିଙ୍କର ସାଢ଼େ ସାତି ମଧ୍ୟ ଆଣିଥିଲା। ଏବେ ଏଠାରେ ଦେଖ, ଶନି ବର୍ତ୍ତମାନ ଏହି ଜାନୁଆରୀରୁ ନିଜ ନକ୍ଷତ୍ର ଅର୍ଥାତ୍ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରୁଛି। ଉତ୍ତର ଭାଦ୍ରପଦ ନକ୍ଷତ୍ର ପ୍ରବେଶ କରିବା ମାତ୍ରେ ଏହାର ଶକ୍ତି, ଏହାର ସମ୍ଭାବନା ପ୍ରକାଶ ପାଇବ। ଶନି ଗ୍ରହ ହେଉଛନ୍ତି ନ୍ୟାୟର ଦେବତା, ଶନି ହେଉଛନ୍ତି ନ୍ୟାୟର ବିଧାତା। ତେଣୁକରି ସେ ଯେତେବେଳେ ନିଜ ନକ୍ଷତ୍ରରେ ଗୋଚର କରୁଛନ୍ତି, ତେବେ ଏହାର ପ୍ରଭାବ ତ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ପଡ଼ିବ ନା। ତେବେ ସେ ଯାହା ଆପଣଙ୍କୁ ଅନେକ କିଛି କ୍ଷେତ୍ରରେ ପରିବର୍ତ୍ତନ ପରିଲିଖିତ ହେବ। ତେବେ ତାହା କ'ଣ ଶୁଣନ୍ତୁ। ଆପଣଙ୍କ ଅର୍ଥାତ୍ ସେମାନଙ୍କର ଯେତେବେଳେ କୌଣସି ଗ୍ରହ ନିଜ ନକ୍ଷତ୍ରରେ ପ୍ରବେଶ କରନ୍ତି, ସେମାନଙ୍କର ଶକ୍ତି ବୃଦ୍ଧି ପାଏ, ଅର୍ଥାତ୍ ସେମାନଙ୍କର କ୍ଷମତା ଏହା ବହୁତ ଦ୍ରୁତଗତିରେ ବୃଦ୍ଧି ପାଇବ ଏବଂ ଏହାର ଶକ୍ତି ଦ୍ରୁତଗତିରେ ବୃଦ୍ଧି ପାଇବା ସହିତ ଆପଣଙ୍କର କୁଣ୍ଡଳୀରେ ଦଶମ କାର୍ଯ୍ୟସ୍ଥଳ ଏବଂ ଏକାଦଶ ଲାଭସ୍ଥଳ ଏବଂ ଆପଣଙ୍କର ନେଟୱାର୍କକୁ ପ୍ରତିନିଧିତ୍ୱ କରୁଥିବା ଶନି ଏକ ପ୍ରତ୍ୟକ୍ଷ କାରକ। ଯଦି ଏହା ନିଜ ରାଶିରେ ଏବଂ ନିଜ ନକ୍ଷତ୍ରରେ ପ୍ରବେଶ କରେ, ଯାହା ବୃହସ୍ପତିଙ୍କ ଦ୍ୱାରା ପ୍ରଭାବିତ, ତେବେ ଏହା ଆପଣଙ୍କ ଜୀବନରେ ସବୁକିଛି ପରିବର୍ତ୍ତନ କରିବ।
ଲୋକମାନଙ୍କୁ ସତ୍ୟ ଦେଖାଇବା ଏବଂ ସତ୍ୟ ପଥରେ ଆଗେଇ ନେବା ଶନିଙ୍କ କାମ। ଯଦିଓ ଏହା କଷ୍ଟଦାୟକ, କିନ୍ତୁ ଏହା ସ୍ପଷ୍ଟ ଭାବରେ ପଥ ପ୍ରଶସ୍ତ କରିବା। ପ୍ରିୟ ମେଷ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ଶନି ପ୍ରବେଶ କରିବା ମାତ୍ରେ ଆପଣଙ୍କର ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନ ହେବ ଯେ ଆପଣ ଆପଣଙ୍କର କାମ ବିଷୟରେ ବହୁତ ପରିପକ୍ୱ ହୋଇଯିବେ। ଅର୍ଥାତ୍ ଆପଣଙ୍କର କାମ ପ୍ରତି ଆପଣଙ୍କର ଇଚ୍ଛା ଏକ ପ୍ରଚଣ୍ଡ ଏବଂ ଦ୍ରୁତ ଗତିରେ ବଢ଼ିବା ଆରମ୍ଭ କରିବ। ଆପଣ ଆଳସ୍ୟ, ବହୁତ ମାନସିକ ଅବସାଦରେ ଅଛନ୍ତି। ଆଜିକାଲି ଆପଣ ଅଧିକ ଚିନ୍ତାରେ ପରିପୂର୍ଣ୍ଣ ଏବଂ ଆପଣ କ'ଣ କରିବେ ବୁଝିପାରୁନାହାନ୍ତି। ଏହି ପରିସ୍ଥିତିରେ ଆପଣଙ୍କର ମନ ନକାରାତ୍ମକ ହୋଇଗଲାଣି ଯେ ଯଦି ଏହା ନଷ୍ଟ ହୋଇଯାଏ ତେବେ ତାକୁ ହେବାକୁ ଦିଅ, ଏବେ ମୁଁ ଏହା କରିପାରିବି ନାହିଁ କିମ୍ବା ଏହାକୁ ହେବାକୁ ଦେବି ନାହିଁ। ଏବେ ଅତିକମରେ ଆପଣ ଆପଣଙ୍କର ଜୀବନରେ ଏହି ଜିନିଷକୁ ପରିବର୍ତ୍ତନ କରିବ ଏବଂ ଏହାକୁ ବହନ କରିବ। ଏହା ଏକ ବହୁତ ଲାଭଦାୟକ ଜିନିଷ ହେବ ଏବଂ ଯାହା ଆପଣଙ୍କୁ ଲାଭ ପ୍ରଦାନ କରିବ। ତେବେ ସେଇ ଲାଭ କ'ଣ, କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭପ୍ରାପ୍ତ ହେବ ତାହା ମଧ୍ୟ ଦେଖିବା। ଅତିକମରେ ଆପଣ ଆପଣଙ୍କର ଜୀବନରେ ଏହି ଦିଗକୁ ପରିବର୍ତ୍ତନ କରିବ। ଏହି ଭବିଷ୍ୟତବାଣୀ ବହୁତ ଲାଭଦାୟକ ମନେ ହେଉଛି, ଯାହାକି ମେ 2026 ପର୍ଯ୍ୟନ୍ତ ଗୋଚର ଆସିବ ଏବଂ କ'ଣ ରହିଛି ସେ ବିଷୟରେ ମଧ୍ୟ ଆମେ ବିସ୍ତାର ଭାବରେ ଦେଖିବା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ମେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଲାଗି ରହିଥିବା ରୋଗ ଏକାକିତା ନୁହେଁ, ଆପଣଙ୍କୁ କଷ୍ଟ ଦେବା। ଏକାକିତା ବିଷୟରେ କ'ଣ କହିବା? ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହି ଶନି ଆପଣଙ୍କୁ ଏକାକୀ କରିଛି, କାରଣ ଆପଣଙ୍କୁ ଏକାକୀ ଆଗକୁ ବଢ଼ିବାକୁ ପଡ଼ିବ। ସେଥିପାଇଁ ଆପଣ ଆଉ କାହାକୁ ବିଶ୍ୱାସ କରିବ ନାହିଁ। ଆପଣ ଏକାକିତାକୁ ଦମନ କରି ଏବଂ ସାହସରେ ପରିଣତ କରି ଆଗକୁ ବଢ଼ିବା ଆରମ୍ଭ କରିବ। ଶନିଙ୍କ ନକ୍ଷତ୍ରରେ ପ୍ରବେଶ କରିବା ଅର୍ଥ ହେଉଛି ଆପଣ ଭିତରେ ଏକ ଇଚ୍ଛା ସୃଷ୍ଟି ହେବ ଯେ ମୋତେ କାମରେ ନିଜର ଏକ ନାମ କରିବାକୁ ପଡ଼ିବ, ମୋତେ କାମରେ ମୋର ପରିଚୟ ପ୍ରତିଷ୍ଠା କରିବାକୁ ପଡ଼ିବ, ମୋତେ ପ୍ରଚୁର ଧନ ଅର୍ଜନ କରିବାକୁ ପଡ଼ିବ ଏବଂ ସମସ୍ତ ଛୋଟ ଋଣ ଏବଂ ଋଣ ଦୂର କରିବାକୁ ପଡ଼ିବ। ଏହି ଶନି ଆପଣଙ୍କୁ ସତ୍ୟ ପଥରେ ନେଇଯିବ। ଦ୍ୱାଦଶ ଘର ଏବଂ ଏକାଦଶ ଘର ସିଧାସଳଖ ବିଦେଶ ଯାତ୍ରାକୁ ପ୍ରତିନିଧିତ୍ୱ କରେ। ମେଷରାଶିର ଦ୍ୱାଦଶ ଘରେ ଶନି ବସିବାର ଅର୍ଥ ହେଉଛି ଯେ ଆପଣଙ୍କର ବିଦେଶରୁ କାମ ଦ୍ରୁତ ଗତିରେ ଆଗକୁ ବଢ଼ିବା ଆରମ୍ଭ କରିବ। ଏହା ଆପଣଙ୍କୁ ବିଦେଶରୁ ରପ୍ତାନି ଏବଂ ଆମଦାନୀ ସମ୍ବନ୍ଧୀୟ ଯେକୌଣସି କାମରେ ଆଗକୁ ନେଇଯିବ। ଏହା ଧନ ଘରେ ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ିବା, ଏହାର ଅର୍ଥ ହେଉଛି ଏହା ସ୍ପଷ୍ଟ ଯେ ଆପଣଙ୍କର ସଞ୍ଚୟ ବୃଦ୍ଧି ପାଇବ। ଋଣ ଛାଡ଼ କରିବା ମଧ୍ୟ ଏହା କରିବାର ଏକ ଭଲ ଉପାୟ ଅଟେ। ତେବେ କ'ଣ ଆପଣ କ'ଣ ଋଣ ଛାଡ଼ କରିବାକୁ ଚାହାନ୍ତି? ଏହାର ଅର୍ଥ ହେଉଛି ଏହା ସ୍ପଷ୍ଟ ଯେ ଆପଣଙ୍କର ସଞ୍ଚୟ ତ ବୃଦ୍ଧି ପାଇବ, ଋଣ ଛାଡ଼ିବା ପାଇଁ ଚେଷ୍ଟା ମଧ୍ୟ ଦ୍ରୁତଗତିରେ ଆରମ୍ଭ କରିବେ। ଏହା ବ୍ୟତୀତ ପ୍ରଯୁକ୍ତି ବିଦ୍ୟା, ଉତ୍ପାଦନ, ବଡ଼ ପ୍ରକଳ୍ପ, ଇଟା ତିଆରି, ବଡ଼ କାରଖାନା, ରାସାୟନିକ ପଦାର୍ଥ, କୋଇଲା, ସାମାଜିକ ଗଣମାଧ୍ୟମ, ତଥ୍ୟ ବିଶ୍ଳେଷଣ ଇତ୍ୟାଦି ସହିତ ଜଡ଼ିତ ଯେକୌଣସି ବ୍ୟକ୍ତି ନିଜର ଦକ୍ଷତାକୁ ସମ୍ମାନ ଦେଇ ସଫଳତାର ପଥ ଆରମ୍ଭ କରିବେ। ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଦ୍ୱାଦଶ ଘରେ ଶନି ନିଜ ନକ୍ଷତ୍ରକୁ ଯାଉଛନ୍ତି। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଜୀବନରେ ଅନେକ ସମ୍ପର୍କ ସ୍ଥାପନ କରିଛନ୍ତି। ପ୍ରକୃତରେ ଆପଣ ଏପରି ଜଣେ ବ୍ୟକ୍ତି ଯିଏ ଟଙ୍କା ଅପେକ୍ଷା ଅଧିକ ସମ୍ପର୍କ ସ୍ଥାପନ କରନ୍ତି। ତେଣୁ ଲଟେରୀ ବାଜି ସହିତ ଆପଣ ନିଜକୁ ଟଙ୍କା ଲୁଣ୍ଟିବାରେ ମଧ୍ୟ ଜଡ଼ିତ ପାଇବେ। କୌଣସି କାରଣରୁ ଆପଣ ଅନେକ ଆଇନଗତ ସମସ୍ୟାରେ ଫସି ରହିଛନ୍ତି, ଆପଣ ଏଥିରୁ ବାହାରି ଆସିବେ। ନିରନ୍ତର ଅନ୍ୟମାନଙ୍କ ଅଧୀନରେ କାମ କରିବା ଏକ ରାସ୍ତାର କୁକୁର ହେବାକୁ ନେଇପାରେ। ପ୍ରଥମ ଥର ପାଇଁ ଆପଣ ଏହି ଭାବନା ଅନୁଭବ କରିବେ, ଏକ ଭଲ ଭାବନା। ମୁଁ ମଧ୍ୟ ଜଣେ ବସ୍ ହେବାକୁ ଚାହୁଁଛି, ମୁଁ ମଧ୍ୟ ଏକଚକିଆ ଚେୟାରରୁ ଶାସନ କରିବାକୁ ଚାହୁଁଛି। ବୁଝିଗଲେ? ଏବେ ଆପଣ ଆଉ କ'ଣ କରିପାରିବେ ଏବଂ ଆପଣ କ'ଣ ଚିନ୍ତା କରୁଛନ୍ତି ସେ ବିଷୟରେ କ'ଣ ବୁଝିବାକୁ ଚାହୁଁଛନ୍ତି? ଆପଣ ଦେଖାଣିଆ ହେବା ସମ୍ପୂର୍ଣ୍ଣ ବନ୍ଦ କରିଦେବ, କାରଣ ଏବେ ଆପଣ ମନରେ ଏହା ବସା ବାନ୍ଧିଛି ଯେ ଆପଣ ଧନ ଉପରେ ଧନ ଜମା କରିବାକୁ ପଡ଼ିବ, ଆପଣଙ୍କୁ ଟଙ୍କା କାଟିବାକୁ ପଡ଼ିବ। ଆପଣ ଛୋଟ ଛୋଟ ଯାତ୍ରା କରିବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛ। ଆପଣ ଛୋଟ ଛୋଟ ଯାତ୍ରା କରିବା ଆରମ୍ଭ କରିବ।
ଆପଣଙ୍କର ବଡ଼ ଭାଇ, ଆପଣଙ୍କର ବାପା, ଆପଣଙ୍କର ଜୀବନସାଥୀ ହେଉ, ସେମାନେ ଆପଣଙ୍କୁ ନିଜ ବିଷୟରେ ଟିକିଏ କୁହନ୍ତୁ, ଆପଣ ରାଗିଯାଅ ଏବଂ ତାପରେ ଆପଣ ଅଲଗା ହୋଇଯାଅ। ପ୍ରଥମ ଥର ପାଇଁ ଆପଣ ଶାନ୍ତ ରହିବ ଏବଂ ଆପଣଙ୍କର ବାପାଙ୍କ ସହିତ ଏକ ଭଲ ସମ୍ପର୍କ ଗଢ଼ିବ। ପ୍ରଥମ ଥର ପାଇଁ ଆପଣ ଶାନ୍ତ ଭାବରେ ଅନ୍ୟମାନଙ୍କ କଥା ଶୁଣିବା ଆରମ୍ଭ କରିବ। ପ୍ରଥମ ଥର ପାଇଁ ଆପଣ ଏକ ସଫଳ ଯାତ୍ରା କିପରି ଆଗକୁ ବଢ଼ିବ ସେ ବିଷୟରେ ସବୁଠାରୁ ବଡ଼ ନିଷ୍ପତ୍ତି ନେବାରେ ମଧ୍ୟ ଦେଖାଯିବ। କିଛି ଲୋକ ଅଛନ୍ତି ଯେଉଁମାନେ ଶନିଙ୍କ ସାଢ଼େ ସାତି ଆରମ୍ଭ ହେବା ପରେ ମଦ୍ୟପାନ, ନିଶାଦ୍ରବ୍ୟ କିମ୍ବା ଧୂମପାନ ଭଳି ବିପଦପୂର୍ଣ୍ଣ ଅଭ୍ୟାସ ବିକଶିତ କରିଥିଲେ। କିଛି ଲୋକ ଠକେଇ କିମ୍ବା ଭୁଲ କାମରେ ଫସିଗଲେ। ଆପଣ ଏବେ ଏସବୁ ଜିନିଷରୁ ବାହାରି ଆସିବ, କାରଣ ମୁଁ ଜାଣେ ଯେ ଶନିଙ୍କର ସାଢ଼େ ସାତି ପ୍ରଥମ ଥର ପାଇଁ ମୁଣ୍ଡକୁ ପ୍ରଭାବିତ କରେ ଏବଂ ଯେତେବେଳେ ଜଣେ ବ୍ୟକ୍ତିଙ୍କ ମୁଣ୍ଡ ଅସୁବିଧାରେ ଥାଏ, ମୁଁ କ'ଣ କହିବି? ଏହା ବ୍ୟତୀତ କେତୁ ସହିତ ଶନିଙ୍କର ଏହି ଷଡ଼ାଷ୍ଟକ ଯୋଗ ଯୋଗୁଁ ଶନି ଟିକେ ଦୁର୍ବଳ ହୋଇଯାଇଥିଲେ, ଯାହାଦ୍ୱାରା ଆପଣ ମାନସିକ ଭାବରେ ବହୁତ ଅସ୍ଥିର ଅନୁଭବ କରୁଥିଲେ। ଏହା ଆପଣଙ୍କର ଗୁଣ ଯେ ଦିନ ସମୟରେ ଆପଣଙ୍କର କ'ଣ ଅନୁଭବ ହେଉଥିଲା ନା, ଯାହା ଆପଣ ବହୁତ ଶୀଘ୍ର ଉଠିବା ନାହିଁ, କିନ୍ତୁ ଆପଣଙ୍କର ରାତିରେ ବହୁତ କାମ କରିବେ। ପ୍ରଥମ ଥର ପାଇଁ ଆପଣ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆରାମରେ କାମ କରିବ ଏବଂ ଧୀରେ ଧୀରେ ଆପଣଙ୍କର ଦୁର୍ବଳତାକୁ ଦୂର କରିବ। ଆପଣ ଆପଣଙ୍କର ବ୍ୟକ୍ତିଗତ ଜୀବନଶୈଳୀରେ ପରିବର୍ତ୍ତନ କରିବ। ଆପଣ ଆପଣଙ୍କର କଥାରେ ବିଭିନ୍ନ ପଦ୍ଧତି ବ୍ୟବହାର କରିବ। ଏପରି ଗଣନା କରିବା ଯାହା ଅନ୍ୟ ବ୍ୟକ୍ତିଙ୍କୁ ଆକର୍ଷିତ କରିବ। ଆପଣ ସର୍ବଦା ସତ୍ୟର ପଥ ଅନୁସରଣ କରିବ, ନୁହେଁ କି? ଏହା ବ୍ୟତୀତ ପ୍ରଥମ ଥର ପାଇଁ ଶନି ଷଷ୍ଠ ଘରେ କନ୍ୟା ରାଶିକୁ ଦୃଷ୍ଟିରେ ରଖିବ। ଶନି ଷଷ୍ଠ ଘରେ ଏକ କାରକ, ମଙ୍ଗଳ ମଧ୍ୟ ଏକ କାରକ, ସୂର୍ଯ୍ୟ ମଧ୍ୟ ଏକ କାରକ, ବୁଧ ମଧ୍ୟ ଏକ କାରକ, ଶନି ମଧ୍ୟ ଏକ କାରକ। ପ୍ରଥମ ଥର ପାଇଁ ଆପଣଙ୍କର ବାଣୀ, ଶରୀର, ଧନ କିମ୍ବା ସଫଳତା ହେଉ, ପ୍ରଥମ ଥର ପାଇଁ ଆପଣ ଆପଣଙ୍କର ଶତ୍ରୁ ସହିତ ସିଧାସଳଖ ଲଢ଼ିବ ନାହିଁ। ଆପଣ ଧୀରେ ଧୀରେ ତାକୁ ଯନ୍ତ୍ରଣା ଦେଇ ତାକୁ ପରାସ୍ତ କରିବ। ଏହାର ଅର୍ଥ ପ୍ରଥମ ଥର ପାଇଁ ଆପଣଙ୍କର ଜୀବନରେ ଏପରି ପରିବର୍ତ୍ତନ ଆପଣ 27 ମେ 2026 ପର୍ଯ୍ୟନ୍ତ ଘଟିବ। ମେଷ ରାଶି, ଆପଣଙ୍କ ଜୀବନରେ ପ୍ରଥମ ଥର ପାଇଁ ଆପଣ ଶାରୀରିକ କିମ୍ବା ଆର୍ଥିକ ଶକ୍ତି ବ୍ୟବହାର କରି ପ୍ରଦର୍ଶନ କରିବ ନାହିଁ। ଏହାର ଅର୍ଥ ହେଉଛି ଏହି ପରିବର୍ତ୍ତନ ସାଧାରଣ ତୁଳନାରେ ବହୁତ ଉଚ୍ଚ ସ୍ତରରେ ଘଟୁଛି। ଏବେ ଆପଣ ନିଷ୍ପତ୍ତି ନେଉଛେ ଯେ ଯାହା ହେଉନା କାହିଁକି ଆପଣଙ୍କୁ ଏକ ନୂତନ ଚାକିରି ପାଇବାକୁ ପଡ଼ିବ। ଆପଣଙ୍କୁ ଅଲଗା କିଛି ଚିନ୍ତା କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ। ଆପଣ କ'ଣ ଏହା ସାଧାରଣ ଅପେକ୍ଷା ବହୁତ ଉଚ୍ଚ ସ୍ତରର ଚିନ୍ତା ଆପଣ କରିବେ ଏବଂ ପରିବର୍ତ୍ତନ ମଧ୍ୟ ଘଟୁଛି। ଏବେ ଆପଣ ନିଷ୍ପତ୍ତି ନେଇଛ ଯେ ଯାହା ହେଉନା କାହିଁକି ଆପଣଙ୍କୁ ଏକ ନୂତନ ଚାକିରି କରିବାକୁ ପଡ଼ିବ। ମୋତେ ମୋର ବ୍ୟବସାୟକୁ ବିସ୍ତାର କରିବାକୁ ପଡ଼ିବ। ମୁଁ ସବୁବେଳେ ପଛକୁ ହଟିଛି। ତେବେ ସାକ୍ଷାତକାରରେ ବିଫଳ ହେବା, କୌଣସି କାରଣରୁ ଆଇନଗତ ସମସ୍ୟାରେ ପଡ଼ିବା, ଆର୍ଥିକ ସଙ୍କଟର ସମ୍ମୁଖୀନ ହେବା ଏବଂ ଆପଣ ଦୁର୍ବଳ, ଭୟଭୀତ କିମ୍ବା ଅସ୍ଥିରତା ଦ୍ୱାରା ଦୁଃଖିତ ଅନୁଭବ କରୁଛନ୍ତି କିମ୍ବା ବିଫଳତା ଅନୁଭବ କରୁଛନ୍ତି ଏବଂ ପଛକୁ ହଟି ଯାଇଛନ୍ତି। ଏବେ ଆପଣ ପଛକୁ ହଟିବେ ନାହିଁ। ଯାହା ହେଉନା କାହିଁକି ଆପଣ ଅକ୍ଳାନ୍ତ ପରିଶ୍ରମ ଜାରି ରଖିବେ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର କାର୍ଯ୍ୟକୁ ସର୍ବୋତ୍ତମ ମନେ କରିବେ, କାରଣ ଯେତେବେଳେ ଦଶମ ଘରର କର୍ତ୍ତା ଦ୍ୱାଦଶ ଘରେ ପ୍ରବେଶ କରିବେ, ଆପଣଙ୍କର କାର୍ଯ୍ୟଗୁଡ଼ିକ ଆପଣଙ୍କର ଋଣ ପରିଶୋଧ କରିବ ଏବଂ ଆପଣଙ୍କର କାର୍ଯ୍ୟଗୁଡ଼ିକ ଆପଣଙ୍କର ସମ୍ପର୍କକୁ ସଜାଡ଼ିବ। କେତେକ ସମୟରେ ଜଣେ ବ୍ୟକ୍ତି ନିଜ ପାଇଁ ଚିନ୍ତା କରିପାରିବେ ନାହିଁ। ସେମାନେ ଆଦୌ ଚିନ୍ତା କରନ୍ତି ନାହିଁ। ସେମାନେ ଭାବନ୍ତି ଯେ ସେମାନେ ସର୍ବଦା ଆଗରେ ରହିବେ, ସେମାନେ 30 ଜଣଙ୍କ ଯୋଦ୍ଧା ହେବେ, କିନ୍ତୁ ତାହା ଘଟିଲା ନାହିଁ। ପ୍ରଥମ ଥର ପାଇଁ ଶନି ଆପଣଙ୍କୁ ସତ୍ୟ ଆଡ଼କୁ ନେଇଯିବେ। ସତ୍ୟ, ଏବେ ଆପଣ ଏକ ଭିନ୍ନ ଉପାୟରେ କାମ କରିବାକୁ ଯାଉଛନ୍ତି। କର୍ମର କର୍ତ୍ତା ଯେତେବେଳେ ଦ୍ୱାଦଶ ଘରେ ଅଛନ୍ତି, ଶନିଙ୍କର ଦିଗ ଭାଗ୍ୟ ଘରେ ଅଛି। ଏବେ ପ୍ରଥମ ଥର ପାଇଁ ଆପଣ ଭାଗ୍ୟ ଉପରେ ଆଦୌ ନିର୍ଭର କରିବେ ନାହିଁ। ଆପଣ ଅନୁଭବ କରିଛ ଯେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହା ସତ୍ୟ। କିଛି ମେଷରାଶିର ଲୋକ ଅଛନ୍ତି ଯେଉଁମାନେ ନିଜ ପିତାଙ୍କର ଖାଦ୍ୟ ଖାଆନ୍ତି, ମାନେ ନିଜ ପିତାଙ୍କ ରୋଜଗାରରେ ବଞ୍ଚନ୍ତି। କିଛି ମେଷ ରାଶିର ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜ ପିତାଙ୍କ ରୋଜଗାରରେ ବଞ୍ଚିଛନ୍ତି, ନିଜ ରୋଜଗାର ଏପର୍ଯ୍ୟନ୍ତ ବି କରିନାହାନ୍ତି। ତେବେ ସେମାନଙ୍କୁ ମୁଁ କ'ଣ କହିବି? ଏବେ କିନ୍ତୁ ସେମାନଙ୍କ ଭିତରେ ପରିବର୍ତ୍ତନ ଦେଖାଦେବ। କ'ଣ ନା ବର୍ତ୍ତମାନ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହା ସତ୍ୟ। କିଛି ମେଷରାଶି ଅଛନ୍ତି ଯେଉଁମାନେ ବସି ତାଙ୍କ ବାପାଙ୍କର ରୁଟି ଖାଉଛନ୍ତି। ହଁ, ଏହା ଖରାପ ଲାଗିପାରେ ଆପଣଙ୍କୁ, ତେବେ ଆପଣ ମୋର କ'ଣ କରିବେ? ମୋର ଜିଭା ହିଁ ଏପରି, ତେଣୁ ଆପଣ କ'ଣ କରିବେ? ଯାହା ପ୍ରକୃତରେ ସତ୍ୟ ମୁଁ ତାହା ହିଁ କହୁଛି, ଏଥିରେ ଖରାପ ଭାବିବାର କୌଣସି କଥା ନାହିଁ। ତେଣୁ ଆପଣମାନେ ଆପଣଙ୍କ ବାପାଙ୍କର ରୋଜଗାରକୁ ଉଡ଼ଉଛନ୍ତି। ପ୍ରଥମ ଥର ପାଇଁ ଆପଣଙ୍କର ବାପା ଆପଣଙ୍କୁ ଦୂରେଇ ଦେବେ। ପ୍ରଥମ ଥର ପାଇଁ ଆପଣ ଆପଣଙ୍କର ପିତାଙ୍କ ଠାରୁ ଅଲଗା ହୋଇ ସଫଳତାର ପଥରେ ଯିବେ। ନିଜ ଜୀବନରେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବେ। ଏହା ଆପଣଙ୍କ ପାଇଁ, ଏହା ଆପଣଙ୍କ ଭାଇ ପାଇଁ ମଧ୍ୟ ପ୍ରଯୁଜ୍ୟ। ଆପଣଙ୍କ ଜୀବନରେ ପ୍ରଶାସନିକ ପଦବୀରେ ପ୍ରଚୁର ସଫଳତା ପାଇବାର ସମ୍ଭାବନା ରହିଛି। ଦ୍ୱାଦଶ ଘରେ ଶନି ମଧ୍ୟ ମେଷ ରାଶିର ଦ୍ୱିତୀୟ ଘର ସହିତ ଜଡ଼ିତ, ଯାହାର ସ୍ପଷ୍ଟ ଅର୍ଥ ହେଉଛି ଯେ ପ୍ରଥମ ଥର ପାଇଁ ଆପଣ ଆପଣଙ୍କର ସମ୍ପର୍କକୁ ସୁଧାର କରିବେ। ଯଦି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବିଶ୍ୱାସଘାତକ କରିଛନ୍ତି, ଯଦି ଏପରି ହୁଏ, ତେବେ ପ୍ରଥମ ଥର ପାଇଁ ଆପଣ ନତ ହୋଇ ସେହି ସମ୍ପର୍କକୁ ସୁଧାରି କରିବେ। ଏହା ବ୍ୟତୀତ ଷଷ୍ଠ ଘରେ ଶନିଙ୍କ ପ୍ରଭାବ ନିଶ୍ଚିତ ଭାବରେ ଅର୍ଥ କରେ ଯେ ଆପଣ ଜୀବନରେ ସଂଘର୍ଷ ଆଡ଼କୁ ଅଗ୍ରସର ହେଉଛନ୍ତି। ଆପଣ ନିଜକୁ ଶୃଙ୍ଖଳିତ କରିବେ। ଲୋକମାନେ ଭାବିଥିଲେ ଯେ ଆପଣ କିଛି କରିପାରିବେ ନାହିଁ। ପ୍ରଥମ ଥର ପାଇଁ ଆପଣ ସମ୍ପୂର୍ଣ୍ଣ ଶୃଙ୍ଖଳିତ ହେବେ। ଏହା ବ୍ୟତୀତ ଆପଣ ଆଇନଗତ ପ୍ରତିବନ୍ଧକ ଗୁଡ଼ିକୁ ଅତିକ୍ରମ କରିବେ ଏବଂ ଲଢ଼େଇ ବନ୍ଦ କରିବେ। କିଛି ଲୋକ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ସେମାନଙ୍କୁ ଅଣଦେଖା କରିବେ। କେତେକ ସମୟରେ ଆପଣ ଆକ୍ରମଣାତ୍ମକ ମଧ୍ୟ ହୋଇଯିବେ। ଆପଣଙ୍କ ମଧ୍ୟରେ ଅନେକ ପ୍ରକାରର କ୍ରୋଧ ମଧ୍ୟ ଦେଖାଦେବ। ଆପଣ ସେମାନଙ୍କୁ ଅଣଦେଖା କରିବାକୁ ଚେଷ୍ଟା କରିବେ, ପ୍ରାୟତଃ ଆକ୍ରମଣାତ୍ମକ ହୋଇଯିବେ ଏବଂ ଏହାପରେ ଆପଣ ଏହି ଦୁନିଆରେ ନିଜର ସ୍ୱାର୍ଥ ବଜାୟ ରଖିବାକୁ ଚେଷ୍ଟା କରିବେ। ତଥାପି ମନେ ରଖନ୍ତୁ ଯେ ଦ୍ୱିତୀୟ ଘରେ ଯେହେତୁ ଶନିଙ୍କର ଦୃଷ୍ଟି ଏକ ଗୁରୁତ୍ୱପୂର୍ଣ୍ଣ ରାଶି, ବିବାହ ପାଇଁ କିଛି ସମ୍ଭାବନା ସୃଷ୍ଟି କରିବ, ଯେଉଁଠାରେ ବିପୁଳ ପରିମାଣରେ ଟଙ୍କା ଅଟକି ରହିଛି, ଅତିକମରେ ତାହା ବାହାରକୁ ଆସୁଛି ଏବଂ କହିବାକୁ ଗଲେ ଏହା ଆପଣଙ୍କୁ ମଧ୍ୟ କିଛି ନୂତନତା ପ୍ରଦାନ କରିବ। ଏବଂ ଦ୍ୱାଦଶ ଭାବରେ ଶନିଙ୍କର ତୃତୀୟ ଦୃଷ୍ଟି, ଯାହା ଆପଣଙ୍କର ଦ୍ୱିତୀୟ ଭାବକୁ, ଧନ ଭାବକୁ ଆସୁଛି। ତଥାପି ମନେ ରଖନ୍ତୁ, ଦ୍ୱିତୀୟ ଘରେ ଶନିଙ୍କର ଦୃଷ୍ଟି ଏକ ଗୁରୁତ୍ୱପୂର୍ଣ୍ଣ ରାଶି, ବିବାହ ପାଇଁ କିଛି ସମ୍ଭାବନା ସୃଷ୍ଟି ହେଉଛି, ଯେଉଁଠାରେ ବିପୁଳ ପରିମାଣର ଟଙ୍କା ଅଟକି ରହିଛି, ଅତିକମରେ ତାହା ବାହାରକୁ ଆସୁଛି। ଏହା ପାରିବାରିକ ସମ୍ପତ୍ତି ବିବାଦର ସମାଧାନ କରିବ। ପ୍ରକୃତରେ ଶନି ଏଥିରେ ଏକ ସିଧାସଳଖ କାରଣ, ତେଣୁ ଆପଣ ଏହାର କିଛି ଅଂଶ ସାମିଲ କରିବାକୁ ବାଧ୍ୟ। ଏହା ବ୍ୟତୀତ ଆପଣ ଆପଣଙ୍କର ମୂଲ୍ୟବୋଧକୁ ବହୁତ ଭଲ ଭାବରେ ପରିଚାଳନା କରିବେ। ଯେଉଁମାନେ ଆପଣଙ୍କୁ ସମ୍ମାନ କରନ୍ତି ଏବଂ ସତ୍ୟରେ ପଥରେ ଚାଲିବା ଆରମ୍ଭ କରନ୍ତି, ସେମାନଙ୍କ ସହିତ ଆପଣ ଭାବପ୍ରବଣ ଭାବରେ ମଧ୍ୟ ଯୋଡ଼ି ହେବେ। ଏକାଦଶ ଘରର କର୍ତ୍ତା ଦ୍ୱାଦଶ ଘରେ ଥିବାରୁ ଆପଣ ଟଙ୍କା ମାଧ୍ୟମରେ ଟଙ୍କା ରୋଜଗାର କରିବେ। ତଥାପି ଦ୍ୱିତୀୟ ଘରେ ଏହାର ଦୃଷ୍ଟିକୋଣରୁ ଜଣାପଡ଼ୁଛି ଯେ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ କୌଣସି ଦିନ 2400 ଟଙ୍କା ରୋଜଗାର କରିବେ, ତାପରେ ଆପଣ କୌଣସି ଦିନ 2 ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଏହାର ଅର୍ଥ ହେଉଛି ଯାହା ବି ଟଙ୍କା ଆସିବ ତାହା ତୁରନ୍ତ ଆସିବ। ଆପଣଙ୍କୁ କେବଳ ସକ୍ରିୟ ରହିବାକୁ ପଡ଼ିବ। କୌଣସି ହୀନ ମାନ୍ୟତା ନାହିଁ, କୌଣସି ଅଧିକ ଚିନ୍ତା କରିବା ନାହିଁ। ତଥାପି ଯଦି ଆପଣ ଏହାର ପ୍ରଭାବକୁ ଉନ୍ନତ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ କ'ଣ କରିବା ଉଚିତ? ଏହାର ପ୍ରଭାବକୁ ଅଧିକ ଭଲ କରିବା ପାଇଁ ମେଷରାଶିର ଲୋକମାନେ ପ୍ରତିଦିନ ଶିବଙ୍କର ଚାଳିଶା ପାଠ କରିବା ଉଚିତ। ଏବଂ ଆପଣଙ୍କ ପାଇଁ ସବୁଠାରୁ ମହାନ ଉପାୟ ଯଦି କହିବି, ତାହା ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଆପଣଙ୍କର ମଧ୍ୟମ ଆଙ୍ଗୁଠିରେ ଏକ ରୂପା ମୁଦି ପିନ୍ଧିବା ଉଚିତ। ଯଦି ଆପଣ ଏହା କରିପାରିବେ ତେବେ ଠିକ୍ ଅଛି। ଆପଣ ପ୍ରତିଦିନ ଶିବଲିଙ୍ଗକୁ ଜଳରେ ମିଶ୍ରିତ ଧଳା ଚନ୍ଦନ ଅର୍ପଣ କରିବା ଉଚିତ। ଏବଂ ଜୀବନ ପରିବର୍ତ୍ତନ ହେଉଛି ଯାହାକି ଏହି 2026 ମେ ସୁଦ୍ଧା କେବଳ ଗୋଟିଏ କାମ କର, ଚିନ୍ତା ନକରି ନିବେଶ କର, ବୁଝିଗଲ? ତେଣୁ ପ୍ରିୟ ମେଷ ରାଶି, ଶନି ନିଜ ଘରେ ନକ୍ଷତ୍ର ପ୍ରବେଶ କରୁଛନ୍ତି। ଆପଣଙ୍କ ଜୀବନ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ଏହା ହିଁ ପରମ ସତ୍ୟ। ମୁଁ ଏହାକୁ ବହୁତ ସ୍ପଷ୍ଟ ଭାବରେ ବୁଝାଇଛି। ଏବଂ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।